ପୁରୀ ଜିଲ୍ଲାର ଯୁବ ପଟ୍ଟଚିତ୍ର ଶିଳ୍ପୀ ନୀଳମଣି ଜେନା କୋଭିଡ-19 ପ୍ରଦର୍ଶନୀ ବିଶ୍ୱସ୍ତରୀୟ ରେକର୍ଡ ପାଇଁ ମନୋନୀତ ହୋଇଛନ୍ତି। International Art and Imagination Forum ପକ୍ଷରୁ ନଭେମ୍ବର 7 ଓ 8ରେ ବିଶ୍ୱର ଏହି ବୃହତ୍ ପ୍ରଦର୍ଶନୀ ଅନଲାଇନରେ ଅନୁଷ୍ଠିତ ହେବ। ଏଥିପାଇଁ ପୂର୍ବରୁ ନୀଳମଣି କୋଭିଡ-19 ନେଇ ନିଜ କଳାକୃତି ପଠାଇବା ପରେ ବିଶ୍ୱ ରେକର୍ଡ ପାଇଁ ଟିକେଟ୍ ହାସଲ କରିଛନ୍ତି। ପ୍ରଥମେ ରାଜ୍ୟ ଲଳିତ କଳା ଏକାଡେମୀ ପକ୍ଷରୁ କୋଭିଡ-19 ପରିଚାଳନାକୁ ନେଇ କଳାକୃତି କରି ପୁରସ୍କୃତ ହେବା ପରେ ଝାଡ଼ଖଣ୍ଡ କଳାକୃତି ଆର୍ଟ ଆଣ୍ଡ ଫାଉଣ୍ଡେସନ ପକ୍ଷରୁ ସ୍ୱର୍ଣ୍ଣ ପଦକ, ପୁନେ ଲଳିତ କଳା ଏକାଡେମୀ ଲଳିତ କଳା ପ୍ରବୋଧନୀ ଦ୍ୱାରା ଶ୍ରେଷ୍ଠ କଳାକାର ସମ୍ମାନ ପାଇଛନ୍ତି। ଏବେ ପୁଣି Odisha Art and Culture Foundation ପକ୍ଷରୁ ଶ୍ରେଷ୍ଠ ଶିଳ୍ପୀ ସମ୍ମାନ ସହ International Art and Imagination Forum ପକ୍ଷରୁ ବିଶ୍ୱ ରେକର୍ଡ ପାଇଁ ଟିକେଟ୍ ହାସଲ କରିଛନ୍ତି।
ଏଇ କୋଭିଡ-19 ଯେଉଁ ପେଣ୍ଡାମିକ୍ ଯେଉଁ ଚାଲିଛି, ତାକୁ ନେଇକିରି କିଭଳି ଲୋକମାନେ କ'ଣ କରୁଛନ୍ତି ଏବଂ ସେମାନେ କ'ଣ କରିପାରିବେ, ସେମାନେ କେଉଁଭଳି ଚିତ୍ର କରୁଛନ୍ତି ବି କେମିତି କରିବେ, ତାକୁ ନେଇକି ଯେଉଁ କରିଲେ, ସେଥିରେ ମୁଁ ଆମର ଏଇ ଯେଉଁ ପେଣ୍ଟିଂ ହେଇଛି, ଯାହାଦ୍ୱାରା ମୁଁ ଗୋଟେ ମେସେଜ ଦେଲି ଯେ ଭାରତବର୍ଷ ଆଜି ବନ୍ଦ ଅବସ୍ଥାରେ ଅଛି, କୌଣସି ଲୋକ କୌଣସି ଲୋକଙ୍କ ସହିତ ପହଞ୍ଚି ପାରୁନାହାନ୍ତି, ରାସ୍ତାଘାଟ ବନ୍ଦ ଅଛି, ନାଚ ଗୀତ ନୃତ୍ୟ ଯେତେ ପ୍ରକାର ଆମ ଓଡ଼ିଶାର କଲଚରାଲ ପ୍ରୋଗ୍ରାମ ସବୁ ବନ୍ଦ ଅଛି।